ସମ୍ପୂର୍ଣ୍ଣ କେବଳ ଆପଣଙ୍କର।
ହଁ, ସଙ୍ଗୀତ ଶିଖିବା ପୂର୍ବରୁ, ସଙ୍ଗୀତର ସାରେଗାମା ସା ଜାଣିବା ପୂର୍ବରୁ ଟିକେ ରଙ୍ଗୀନ ହେବାକୁ ପଡ଼ିବ। ତେଣୁକରି ତୁମ ପାଇଁ ଏଇ ଫୁଲଟି ମୁଁ ଖୋସିଦେଲେ ଭାରି ରଙ୍ଗୀନ ରଙ୍ଗୀନ ଲାଗିବ। ଏଥର ଆମେ ସଙ୍ଗୀତ ଶିଖିବା। ଆସ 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 ଆସ।
ଯେତେ ଦିନ ଯାଏ ବଞ୍ଚିଥିବା, ହାତ ଧରି ବାଟ ଚାଲୁଥିବା। ଯେତେ ଦିନ ଯାଏ ବଞ୍ଚିଥିବା, ହାତ ଧରି ବାଟ ଚାଲୁଥିବା।
ନୂଆ ଗୋଟେ ପୃଥିବୀକୁ ଯାଇ ନିତି ନୂଆ ସ୍ୱପ୍ନ ଦେଖୁଥିବା।
ନଥିବ ସେଠି ଆମ ଉପରେ, ନଥିବ ସେଠି ଆମ ଉପରେ ଆଉ କାହା ନଜର।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ସପନର ଘର।
ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ସପନର ଘର।
ଭାଇନା, 3 ମାସ ହେଲାଣି ଆସିକି ମୁଁ ରହିଲିଣି। କେତେ ମନ ଖୁସି କରି ଭାବିଲି ଗୋଟେ ଗୀତ ଶିଖିବି ଯାଉଛି, କିନ୍ତୁ ଦେଖିଲା ତମେ କ'ଣ କରୁଛ? 3 ମାସ ହେଲାଣି ଗୋଟେ ଗର ମାନେ ଗୀତର ଗ ଅକ୍ଷର ବି ମୁଁ ଶିଖିପାରୁନି।
ଓହୋ, ସଙ୍ଗୀତ ଶିଖିବା ପାଇଁ ହେଲେ ତାର ସାଧନା ଦରକାର। ତୋଠି ସେ ସାଧନା ନାହିଁ।
କ'ଣ ସାଧନା ମ?
ଆଉ?
କ'ଣ ସାଧନା?
କଣ?
ମୁଁ କେତେ ଖୁସି ହେଇକି ଆସି ରହିଲି ଗୀତ ଶିଖିବି ବୋଲି, ଦେଖିଲାକୁ ସେଇ ଏ ୟା ଓ ଇ ଏଇଆ କହୁଛ।
ସଙ୍ଗୀତ ଗୁରୁଙ୍କର କିଛି ଭୁଲ ନାହିଁ, ଭୁଲ ତୁମର। ସଙ୍ଗୀତଟାକୁ ତୁମେ ଯେମିତି ଆହରଣ କରିବ, ସଙ୍ଗୀତ ତମଠି ସେମିତି ଭିଜିକିରି ତମ ଦେହକୁ ଓଦା କରିଦେବ।
ଥାଉ, ଆଉ ଦରକାର ନାହିଁ, ମୁଁ ବହୁତ ଭିଜିଲିଣି।
ଏଇ ସଙ୍ଗୀତ ଶିଖେଇ ତୋ ନାନୀକି ବାହା ହେଇଥିଲି, ଏଇ ସଙ୍ଗୀତ ଶିଖେଇ ତତେ ବା ହେବିନି, ତତେ ବାହା ହେବିନି। ତେଣୁକରି ସଙ୍ଗୀତ ଶିଖିବା ପାଇଁ ହେଲେ ସେତିକି ସାଧନା ଦରକାର। ସେଇଥିପାଇଁ ଗୋଟେ କାମ କର, ମୋ ହାତରେ ହାତ ଆଉ ରେଡ଼ି ସହିତ ମିଶେଇକି କୁହ, ସା ରେ ଗା ମା ପା।
ରେ
କଣ ବାଜୁନି?
ହାତଟା ସିନା ଏଇଠି ପୁରେଇଲେ ବାଜିବ, ଇଆଡ଼େ କୁଆଡ଼େ ଆଣୁଛ?
ଭୁଲି ଆଡ଼େ ପଳେଇଲାଣି। ଏ ହାତଟା କଣ ଅମାନିଆଟା। ଆଉ ଥରେ, ସା ରେ ଗା।
ସା ରେ ଭାଇନା, କୁକୁର ଭଳିଆ ଭୋକିବା ଦରକାର ନାହିଁ। ମୁଁ ଯାଉଛି ସିଆଡ଼େ, ମୋ ନାନୀ ଡାକିଲେଣି ମତେ। ଛାଡ଼ ମତେ।
ମାଟା ଶିଖେଇ ଦେଇ ଯାଇଥିଲେ କ'ଣ ଖରାପ ହେଇଥାନ୍ତା? ସାରେ ଗାମା ପାଦା ନିଶା, ଆଉ କେତେଟା ଅକ୍ଷର ଥିଲା, କାହିଁକି ଏମିତି ହେଲା? ତଥାପି ମୁଁ କହିବି, ସାରେ ଗାମା ପାଦା ନିଶା ସା ନି ଧା ପା ମା ଗା ରେ ସା। ହାକ୍ ସା। ଚିପି ଚିପି ମୋର ହାରମୋନିୟମ ସ୍କେଲ୍ ବଙ୍କା ହେଇଗଲାଣି, ଇଏ ପଟୁ ନାହିଁ। ମୋ ହୁକ ତାର ବଙ୍କା କରିସାରିଲାଣି। ତା ପାଇଁ ଟିକେ ବହୁତ କଷ୍ଟ କରିବାକୁ ପଡ଼ିବ। ସଙ୍ଗୀତଟାକୁ ପୁରା ଗାଳି ଦେବି ଏ ପାଖରେ। ନା, ଗଳା ଛିଡ଼ିକି ପଳେଇବ ପଛେ, ଇଏ ଶଳା ପଟିବନି। ନାନୀ ତ ପଟିଗଲା, ଇଏ କାହିଁ ପଟୁନି? ମୋତେ ଟିକେ ସଙ୍ଗୀତଟାକୁ ଟିକେ କଠିନ କରିବାକୁ ପଡ଼ିବ। ଏ ଆଲୋ, ଏଇ ଶୁଣୁଲ। ତା ଛଡ଼ା ମୋର ଯେଉଁ ଭଏସ୍, ଇଏ ହେବନି। ଯାଉଛି, ଏତିକି ଥାଉ, ମୁଁ କାଲି ଆଇଲେ ପ୍ରାକ୍ଟିସ୍ କରିବି। ହଁ, ଯାଉଛି ଯାଉଛି। ଟିକେ ରିଆଜ କରିଦେବା, ରିଆଜ। କଳା ଶାନ୍ତ ଅଛ କେମନ୍ତ, ଦୁଃଖ ଅ ଦୁଃଖ ନା, ମୋ ଉପରକୁ ଉଠୁନି। ଖୋଲିଯା ଖୋଲିଯା। ଦୁଃଖ ସୁଖ ନା, ନୋଟ୍ ନାଗୁନି ଆଉ ଛିଡ଼ିଗଲାଣି କଣ୍ଠ। ଏମିତି ସେମିତି ହବନି। ଟିକେ ଅଦା ଛେଚା ଆଉ ତେଜପତ୍ର ମିଶା ଟିକେ ଚା ପିଇଦେଲେ କଣ୍ଠ ପୁରା ଖୋଲିକି ପୁରା ମେଲା ହେଇଯିବ। ଆଉ ଏଇଠି ଶୁଣୁଛ, ଟିକେ ଚା ଟିକେ ଆଣିଲ। କ'ଣ ଶୁଭାଯାଉନି କ'ଣ? ଆରେ ହେଇଠି ଟିକେ ଚା ଆଣ। ଆରେ ଶୁଣୁଛ, ହୟ ଘରଣୀ କୁଆଡ଼େ ଗଲ? ଆରେ ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି, ମୋ ଗଳା ଖୋଲୁନି। ଟିକେ ଅଦା ଛେଚା ତେଜପତ୍ର ମିଶା ଚା ଦେଲେ ମୋ ଗଳା ଟିକେ ଖୋଲି ଯାଆନ୍ତା। ଆରେ ଆଇଲ ନାହିଁ ବା? ଆରେ ଆସ ହୋ, କୁଆଡ଼େ ଗଲ? ଚା ଟିକେ ଆଣିକି ଆସ ମ।
କଣ ହେଲା? କାଇଁ ଏମିତି ମେଣ୍ଢା ବାଗିଆ ରଡ଼ି ଛାଡୁଛ?
ମାନେ ମୁଁ କହିବା କଥା, ଘରଣୀ ଆସ, ମୋ ତଣ୍ଟିଟା ଟିକେ ଖୋଲୁ ନାହିଁ। ଅଦା ଛେଚା ମିଶା ତେଜପତ୍ର ମିଶା ଟିକେ ଚା ଦେଇଦେଲେ ମୋ ତଣ୍ଟିଟା ଟିକେ ଖୋଲି ଯାଆନ୍ତା।
ତମର ତ ଯୋଉ କୋଇଲି କଣ୍ଠ, ସିଏ ପୁଣି ଖୋଲିବ?
ଶୈଳଭାମା, ତମେ ଏପରି କିପରି କହିପାରୁଛ? ମୋର ଏଇ କଣ୍ଠ, ଏ ହାରମୋନିର ରାଗିଣୀ ଶୁଣି ତମେ ତ ନିଜେ ମୋ ଉପରୁ ଢଳି ପଡ଼ିଥିଲ।
ସେଇଟା ହାରମଣି ନୁହେଁ, ସେଇଟା ହାରମୋନିୟମ।
ହଁ, ସେଇଆ ସେଇଆ ସେଇଆ।
କୋଉ ବର୍ଷରୁ ତ।
ରଖିଛ, ପୁଣି ଫସ ଫସ ହେଇ ତା ଦେହରୁ ପବନ ବାହାରି ଯାଉଛି, ପୁଣି ତା ଭିତରେ ପୁଳାଏ ଯୋଉ ଅସରପା ମୂଷା ନଣ୍ଡି। ଛି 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 ଛି।
ଶୈଳଭାମା, ଭୁଲଟା ମୋର ନୁହଁ। ତୁମକୁ ଯେତେ ପ୍ରକାର କହିଲି ତମେ ଟିକେ ଧର, ରିଡ୍ ଧର, ସଙ୍ଗୀତ ଶିଖ, ହେଲେ ଯେତେ ପ୍ରକାର କଲେ ବି ତମ ଦ୍ୱାରା ସେ ସଙ୍ଗୀତଟା ହେଇପାରିଲା ନାହିଁ।
ନିଜେ ତ ଠିକରେ ଶିଖିନ, ପୁଣି ମତେ ଶିଖେଇବ ନାଇଁ?
ମାନେ ଶୈଳଭାମା, ମୁଁ କ'ଣ ତୁମକୁ ଶିଖିବାକୁ ମନା କଲି କି?
ନିଜେ ତ ଠିକରେ ଶିଖିନ, କହିଲେ କଣ ନା ଗୋଟେ ଭଜନ ଗ୍ରୁପ କରିବା, ତମ କୋଇଲି କଣ୍ଠରେ ତମେ ଗୀତ ଗାଇବ। ପୁଣି କହିଲେ କଣ ନା ମୁଁ ତିନି ପ୍ରକାର ବାଜା ଶିଖିଛି। ବାଜ ତ ବାଜା,
ହାରମୋନିୟମ, ତବଲା, ଢୋଲକି, ତିନି ପ୍ରକାର ମୁଁ ଶିଖିଛି ବୋଲି
ତମ ମୁଣ୍ଡ ଗଣ୍ଡି ନା।
ତମେ ମୋତେ ଭଲ ଲାଗିଲା ମିଛ କହ।
କୋଉ ଭଜନ କି ମେଲୋଡିର ନାଁ କଥା ନାହିଁ।
କାଇଁ, ମୁଁ ତ କିଛି ମିଛ କହିନି।
ଏଡେ ମିଛୁଆ, ଏଡେ ବାହାପିଆ ତମେ। ହାଁ,
ଓହୋ ଶୈଳଭାମା, ବାହାଘର ପରେ ତ କୋରୋନା ଆସିଗଲା, ମୁଁ ଗ୍ରୁପଟା ଗଢ଼ିବି କେମିତି?
ମତେ କଣ କହିଲେ ନା ତମର ଗୋଟେ କ୍ୟାସେଟ କମ୍ପାନୀ ଅଛି। କମ୍ପାନୀ ନା କଣ ଅଛି ତମର? ହଁ,
ଓହୋ ଶୈଳଭାମା, ତମେ ବୁଝୁନ, ଆଉ କ'ଣ କ୍ୟାସେଟ୍ ଅଛି? ଏ ଯେଉଁ କୋରୋନା ଆଇଲା, ସବୁ ବା ୟୁଟ୍ୟୁବ୍ ସିଷ୍ଟମ୍ ହେଇଗଲା, ସବୁ ୟୁଟ୍ୟୁବକୁ ପଳେଇଲା, ଆଉ କିଏ କ୍ୟାସେଟ୍ ବଜାଉଛି? ହଁ,
ବର୍ଷେ ହେଲାଣି କହିଥିଲେ ୟୁଟ୍ୟୁବ ଚ୍ୟାନେଲ ଖୋଲିବ, ହେଲେ କାଇଁ?
ଇମେଲ ଖୋଲା ଚାଲିଛି। ଇମେଲ ଆଇଡି ହେଇଗଲେ ଆମେ ୟୁଟ୍ୟୁବଟା କରିଦେବାନି? ବର୍ଷା ଦିନ ଯାଉ, ଖୋଲିବା ଆଉ କ'ଣ।
ଭାଇନା, ଭାଇନା ନମସ୍କାର। ଅପା ନମସ୍କାର।
ମୁଁ ତତେ ଭଲ ପାଉଛି କେତେ, ସେ କଥା ବି କେବେ କହିନି ତତେ। ମନର କଥା ଏ ମୋ ପ୍ରେମର। ହସ ତୋର, ଲୁହ ମୋର, ଫୁଲ ତୋର, କଣ୍ଟା ମୋର।
ଶିଲା।
ଗାଲ ଲାଗି ଯାଅ।
ରହିଯା। ଶିଲା, ଖବର ନାହିଁ ଅନ୍ତର ନାହିଁ, ଏମିତି ହଠାତ୍?
ଆଲୋ ଅପା, କାଲି ଆମ ମେଲୋଡି ଗ୍ରୁପରେ ପୁରା ରିହର୍ସାଲ, ସେଥିପାଇଁ ଆସିଛି।
ଓହୋ।
ଏ ଆଚ୍ଛା ଶିଲା, ତମେ କୋଉ ମେଲୋଡ଼ି ପାର୍ଟିରେ ଅଛ?
ଖଡ଼ାଖିଆ ମେଲୋଡି ଗ୍ରୁପରେ ଡ୍ୟାନ୍ସ କରୁଛି ଆଉ ଗୀତ ବି ଗାଉଛି।
ବଢ଼ିଆ ହେଲା, ବହି ତ ପୁରା କେନେ କେନେ ଥେଇ ଜାଳିଦବ ଆଉ।
ତ ଭାଇନା, ତମେ ଜାଣିନ, ମୁଁ ଷ୍ଟେଜ୍ ଉପରେ ଠିଆ ହେଲେ ନା ପୁରା ଦୋହଲେଇ ଦିଏ। ଶିଲାଟି ଆଉ ଶିଲା କି ଜବାନୀ ଦେଖିଲେ ଉଫ୍, ଲୋକମାନେ ପୁରା ପାଗଳ।
ହେଇତ ସେଇଭଳିଆ।
ଆଚ୍ଛା ଶିଲା, ତୁ ରହିବୁ କୋଉଠି?
ସେ କଥା ଭାବିନି।
କ'ଣ ଭାବିନ? ଇଏ ଆମ ଏଡ଼େ ବଡ଼ ଘର ଥାଉ ଥାଉ ସିଏ କୋଉଠି ରହିବ? ଏଇଠି ରହିବେ ଆଉ କ'ଣ?
ଆଚ୍ଛା ଅପା, ବାଥରୁମଟା କୋଉଠି କହିଲୁ?
ହଁ, ଚାଲୁନ ଦେଖେଇଦେବି, ଏଇ ଅଛି ସାର୍।
ରୁହ, ମୁଁ ଦେଖେଇ ଦଉଛି।
ହଁ,
ଚାଲ।
ହିସାବରେ ଶାଳୀ, ଆଉ ଆଗକୁ କହିବିନି। ଓହୋ, ମୋତେ ଲାଗୁଛି ଆଉ ଅଧା ଛେଚା ଚାହା ଦରକାର ହବନି। ଏ ଶିଲକି ଜବନି। ଖୋଲିଲାଣି, ଖୋଲିଲାଣି। ଭାଇ ଭାଇ, ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଆମ ଘରଟା ଏଇଠି। ତମେ କାଇଁ ଏତେ ବାଟ ଯିବ? ଏଇଠୁ ବୁଲେଇ ପଛପଟେ ୟୁଟର୍ନ ନେଇ ଯିବ ନା। ହଁ, ଆସ ଆସ ଆସ। କେତେ ପଇସା କ'ଣ ହେଲା? ରଖିଦବା, ଏଇଠି ଯିବ ଭାରି ଆଉ। ଓହୋ, ଯାଅ। ଓହୋ,
ବୁଝିଲ, ଆଜି ପୁରା ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି ମ।
ଗୋଡ଼ ହାତ ଭାରି ଦରଜ। ହଁ, ଅଣ୍ଟା ବି ଦରଜ। ଆଉ ଦରଜ ହବନି? ତମର ଯୋଉ ପଘା ଛିଣ୍ଡା ନାଚ, ତମେ ପୁରା ତ ହଲେଇ ଦଉଛ ଆଉ ପେଣ୍ଡାଲ ପେଣ୍ଡାଲ।
କ'ଣ?
ଯେତେ ଦିନ ଯାଏ ବଞ୍ଚିଥିବା, ହାତ ଧରି ବାଟ ଚାଲୁଥିବା।
ମୁଁ ତ କହୁଥିଲି ରାତିରେ ପ୍ରୋଗ୍ରାମ ଅଛି।
କ'ଣ? ଆସ ଆସ। ହଁ,
ଆମେ 5 ଦିନ ହେଲା ଓଏରେ ରହୁଛେ, ଆଜି ଟିକେ ରହିଯାଇକି ଟିକେ ଭଲସେ ଟିକେ ଫ୍ରେଶ୍ ହେଇନଥାନ୍ତେ?
ଫ୍ରେଶ୍ ହେଇକି ମୋ ଫ୍ରେଶ୍ ଏଠି ବାହାରିଗଲାଣି। ହଇଓ ଶିଲା, ଆମେ ପୁରା 5 ଦିନ ଓୟର ରହିକିରି ମିଛରେ ପ୍ରୋଗ୍ରାମ ନା କରି ଏଠି ଫ୍ରେଶ୍ ହଉଥିଲେ, ଫେର ଆହୁରି ଫ୍ରେଶ୍ ହବ। ଏ ତମର ଯୋଉ ଭଉଣୀ ରାହାମାଳି ଭାଇକିନା ମୋ ବେକ ଉପରେ ଗୋଡ଼ ଥୋଇକି ମୋ ତଣ୍ଟି ଚିପି ଦବ, ସେଇଥିପାଇଁ ମୋ ଚକା ଲିକ୍ କରିଦେବ ବୋଲି ତମକୁ ନେଇକି ପଳେଇ ଆଇଲି। ପଳେଇ ଆସ।
ଲିକ୍ ଭାରି କଲା ବାଲା ଆଉ।
ହଁ, କ'ଣ ଭାରି କଲା ବାଲା? କ'ଣ କ'ଣ ଆଉ ଭାରି ଲିକ୍ କଲା ମାନେ କ'ଣ?
ଭାରି ଲିକ୍ କଲା ବାଲା ଆଉ। ଆଚ୍ଛା କହିଲ, ତମେ ତାକୁ ବାହା ହେଇକି ତା ପାଖରେ କି ଖୁସି ପାଉଛ କହିଲ? ଆଉ ଗୋଟେ ବାହା ହେଇଯାଉନ।
ଛି, ଆରେ ମାଙ୍କଡ଼ା ପଥରେ ନାକ ଘଷିବା ଯା, ତାକୁ ଭଲ ପାଇ ବାହା ହେବା ସେଇଆ। ଆଉ ଗୋଟେ ବାହା ହେବା କଥା କହୁଛ ଯେ, ଇଚ୍ଛା ଅଛି ହେଲେ କେହି ତ ରାଜି ହଉନାହାନ୍ତି।
ଆଚ୍ଛା, ଯଦି ମୁଁ କୁହେ ଯେ ମୁଁ ରାଜି ଅଛି, ତାହେଲେ ତମେ ବାହା ହବ?
ତମେ ସତ କହୁଛ ଶିଲା? ତମେ ମୋତେ ବାହା ହବ?
କହିଲ ଦେଖି।
କ'ଣ?
ମୁଁ ତମକୁ ବେଶୀ ଭଲ ପାଏ ନା ସିଏ ତମକୁ ବେଶୀ ଭଲ ପାଏ?
କାହା କଥା କହିବି? ସୂର୍ଯ୍ୟର ଆଲୋକ କଥା କହିବି ନା ସେଇ ଜହ୍ନ ରାତିର ଆଲୋକ କଥା କହିବି? 5 ଦିନ ଓଇଆରେ ରହିଲା ପରେ ଘସର ନସର ହେଇ ସେ ଗଦି ତକିଆ ଓଦା ହେଲା ପରେ ବି ତମେ ପଚାରୁଛ ମୁଁ କାହାକୁ ଭଲ ପାଏ?
ଜହ୍ନ ମାଗିଲେ ତୁ ପୁନେଇ ଦେବି ମୁଁ,
ମନ ମାଗିଲେ ତୁ ଜୀବନ ଦେବି ମୁଁ।
ମୁଁ ତତେ ଭଲ ପାଉଛି କେତେ ସେ କଥା ବି କେବେ କହିନି ତତେ। ମନର କଥା ଏ ମୋ ପ୍ରେମର, ହସ ତୋର ଲୁହ ମୋର, ଫୁଲ ତୋର କଣ୍ଟା ମୋର।
ହସ ତୋର ଲୁହ ମୋର, ଫୁଲ ତୋର କଣ୍ଟା ମୋର।
ନା ନା ନା, ଏ ବାହାଘର ହେଇପାରିବନି। ତମ ଭଉଣୀ ଯୋଉ ଭଳିଆ ହେଇପାରିବନି, ସେ ପୁରା କଣ୍ଟାଟା।
ଓହୋ, ସେ କଣ୍ଟା, ସେ କଣ୍ଟାକୁ ମୁଁ ବାହାର କରିକି ଫୋପାଡ଼ି ଦେବି, ତମେ ଚାଲ।
ତମେ ସତ କହୁଛ ବେବି? ଆସ ଆସ, ଆଗ ସେ କଣ୍ଟା କଥା ବୁଝିବା, ଆସ।
ଇଏ ଛଟିକି ଟୋକି ଏ ଘରକୁ ଆସିଲା ଦିନଠାରୁ ଇଏ ଯୋଗଣିଖିଆ ଘରେ ରହିବାର ନାଁ ଗନ୍ଧ ବି ଧରୁନି। ଆରେ ସିଏ ତ ଯାଉଛି ତାର ମେଲୋଡି ପାର୍ଟିରେ ଅଣ୍ଟା ହଲେଇବାକୁ, ଆଉ ଇଏ ତାର କଣ ଯାଇଛି ଧରିବାକୁ? ଆସୁ ଆଜି ଯୋଗଣିଖିଆ ଆସୁ, ଏ ଘରେ ସିଏ ରହିବ ନହେଲେ ମୁଁ ରହିବି। କୁଆଡ଼େ ଯାଇଛି ଆସୁ ଖାଲି, ତାର ଦିନକୁ ମୋର ଦିନେ। ଏଠି ଆଣିକି ମତେ ଘରେ ରଖିଦେଲା, ସାଡ଼େ ଆଉ ଗୋଟେ ଧରିକି ଥେଇ ଥେଇ ହଉଛି, ଥେଇ ଥେଇ ନାଇଁ। ଆଜି ତ ଚିହ୍ନିବ ଆଉ, ଆଜି ସେ ଚିହ୍ନିବ ମୁଁ କିଏ। ଆସୁ।
ତମେ ଯୋଉ ଆଜି ଷ୍ଟେଜ ଉପରେ କାଲି ରାତିରେ ଏମିତି ହଲେଇକି ତମ ଦେହକୁ ନଥିଲ, ଚାରିଟା ବୁଢା ପୁରା ସେଠି ମୂର୍ଚ୍ଛା ପଳେଇଲେ, ଆଉ ଦିଟା ତ ଅଧା ଟଙ୍କା କଣ ଲାଇନ ମାଇଲ।
ସେଇଠି ଠିଆ ହୁଅ। ଆସୁଥିଲ କାହିଁକି? ହାଁ, ରହିଗଲଣି ସେଠି।
ପ୍ରୋଗ୍ରାମ ସରିଲା, ରହିବୁ କଣ?
ପ୍ରୋଗ୍ରାମ ସରିଗଲା, ତମେ ରାତାରାତି ଧରିକି ସେ ନାଚ ବୋଲିକି ଥେଇ ଥେଇ ହେଇ ନାଚିବ, ଆଉ ମୁଁ ଏଠି ଘରେ ମଶା ବାଡେଇବି ନାଇଁ? ମତେ ଏଇଥିପାଇଁ ବାହାଇଥିଲ? ହଁ, ଏଇଥିପାଇଁ ବାହାଇଥିଲ?
ଅପା, ମୁହଁ ସମ୍ଭାଳି କଥାବାର୍ତ୍ତା କର। ନାଚ ବାଲି କାହାକୁ କହୁଛୁ?
ଆଉ
ତତେ କହୁଛି ନା, ତତେ। ମୋରି ଘରେ ରହିକି ମୋରି ଘଇତାକୁ ଶିଖେଇକି ରାତାରାତି ନଉଛୁ।
ସେମିତି ଯଦି କହିବୁ ତାଙ୍କୁ ମୁଁ ମାସ ମାସ ଧରି ବୁଲେଇବି, ତୁ ମୋର କଣ କରିବୁ?
କଣ କହିଲୁ? ତୋର ତ ଭାରି ମୁହଁ ମୁଁ ଦେଖୁଛି। ମୋ ଘଇତା ପରେ ତୋର କି ଅଧିକାର? ହଁ, ଏବେ ଏଠୁ ବାହାରି ଯା, ମୋ ଘରୁ ଯଥାଶୀଘ୍ର ବାହାରେ, ଆଉ କୋଉଠି ଯାଇ ଥେଇ ଥେଇ ହବୁ। ଯା ବାହାରେ ଏଠୁ।
ମୁଁ ଯିବିନି, ତୁ କଣ କରିବୁ ଦେଖିଆ।
ଦେଖିବୁ, ଦେଖିବୁ ଏବେ କଣ କରିବି, ଦେଖିବୁ। କଣ କହିଲୁ? ଯିବୁନି, ଯିବୁନି ତୁ? ହଁ, ଏ ଝାଡୁ ଦେଖୁଛୁ, ପିଟି ପିଟି ଏ ଘରୁ ତତେ ସିଧା ବାହାର କରିଦେବି, ବୁଝିଲୁ?
ହାତ ମୋର ବି ଅଛି, ମାରିବି ମୁଁ ପାରେ।
ହେ ରୁହ ମ, ବାଡ଼ା ବାଡ଼ି ଏଠି ହେଲଣି, ଯାଇ ଧାନ ବାଡ଼ାଅ। କେହି କୁଆଡ଼େ ଯିବେନି, ସମସ୍ତେ ଏଇ ଘରେ ରହିବେ।
କଣ? ସିଏ କାଇଁ ଏ ଘରେ ରହିବ? ତାର କି ଅଧିକାର? ହଁ,
ତୁ ଯେମିତି ତାଙ୍କର, ମୁଁ ବି ସେମିତି ତାଙ୍କର।
ହେ ଭଗବାନ, ମୋ ସଂସାର ଉଜୁଡ଼ି ଗଲା ଲୋ। ଏ ପୋଡ଼ା ମୁହିଁକି ମୁଁ ଘରେ ରଖିଥିଲି, ମୋ ସ୍ୱାମୀକୁ ହିଁ ନେଇଗଲା ଲୋ। ହେ ଭଗବାନ, ମୁଁ ଏବେ କଣ କରିବି? ହେ ଭଗବାନ, ହେଇ ଇଏ ଏମିତି କଣ କହୁଛି?
ତା ଛଡ଼ା ଇଏ ଯାହା କହୁଛି ଠିକ କହୁଛି। ଆରେ ମୋ ବୋପା ଆଗେ 14 ପୁରୁଷ ଉପରେ ଦିଦିଟା ବାହା ହେଇଥିଲା ନାଇଁ? ଆରେ ମୁଁ ସେମିତି ଚଳେଇବି। ଆରେ ମୁଁ ତ ଚଳେଇବି ତମକୁ, ମୁଁ ବସିବି, ତମେ ଏତେ କାହିଁ ମୁଣ୍ଡ ବିନ୍ଧୁଛି ତମର?
ତା ବୋଲି କଣ ହଜାରଟା ମାଇକିନା ଧରିକି ବୁଲିବ?
ମୋର ତ ଦିଟା, ଆଉ କାହିଁ ନାହାନ୍ତି ତ।
ତେରେ ଯୋଗଣିଖିଆ, ଆ ଭିତରେ ଏତେ କାଣ୍ଡ କରିସାରିଲୁଣି? ହାଁ?
ଏଇ, ମୋ ଧନକୁ ଯୋଗନିଖିଆ କହିବୁନି, ଆଉ ଯଦି କହିବୁ ମତେ ଚିହ୍ନିବୁ।
ତୋ ସ୍ୱାମୀ? ହଁ, ତୋ ସ୍ୱାମୀ ନାଇଁ? ଆଜି ରହିତା, ଆଜି ରହିତା, ମୋ ବାପାକୁ ମୁଁ ଫୋନ କରି ଡାକୁଛି।
ହଉ ଡାକ, ମୁଁ ବି ଯାଉଛି ମୋ ବୋଉକୁ ଡାକିବି।
ହଁ, ନିର୍ବନ୍ଧ ଚାଲିଛି ନା, ଡାକ ଖାଇବେ ସମସ୍ତେ। ବେକାରିଆ କଥା କରୁନ। ଆଚ୍ଛା ଶୈଳଭାମା, ତମେ ଟିକେ କହିଲ, ହ୍ୟାଣ୍ଡସେଟ୍ରେ କ'ଣ ଦୁଇଟା ସିମ୍ କାର୍ଡ଼ ପଡ଼ୁନି ନା ଲୋକମାନେ ସେ ସିମ୍ କାର୍ଡ଼ରୁ କଥାବାର୍ତ୍ତା କରୁନାହାନ୍ତି?
ଏଇ ଅନାନି, ମୋ ମୁଣ୍ଡ ଜମା ଗରମ କରନି, ବୁଝିଲୁ? ତୁ କଣ ମୋବାଇଲ ସେଟ୍?
ଆରେ ବୋଲ, ତମେ ବ୍ୟସ୍ତ ହୁଅନି ବେବି, ତମେ ବି ଆଜିଠାରୁ ମୋ ହ୍ୟାଣ୍ଡସେଟ୍ ଭିତରେ ରହିଲ। Come on baby, come on.
ମୋ ଆଡୁ ଗଳିଆ କଣ ପାଇଁ ପକଉଛୁ?
ତୋ ଆଖି କଣ ଫୁଟି ଯାଇଛି? ମୁଁ ତ ମୋ ସିଧାରେ ଓଳଉଥିଲି।
ତୁ ଅଲେଖେଣ୍ଟା, ଆଜି ସକାଳୁ ତୋ ମୁହଁ ଦେଖିଲି ଦିନ ଯାକ ଖାଇବାକୁ ମିଳିବନି।
ଦେଖୁନୁ ଲୋ ବାଞ୍ଝ, 7 ବର୍ଷ ହେଲାଣି ବାହା ହେଲୁଣି, ଦେଖିଲା ବେଳକୁ ଫଳ ଘର ସୁନା।
କଣ କହିଲୁ? କଣ କହିଲୁ? ମତେ ବାଞ୍ଝ କହିଲୁ? ହଉ, ତୁ ତୋର ଫଳା, ମୁଁ ବି ଦେଖିବି ନାହିଁ, ମୁଁ ବି ମରି ଯାଉନି, ବୁଝିଲୁ?
ଦେଖିବୁ ଦେଖିବୁ ର, ଆଉ କିଛି ଦିନ ଅପେକ୍ଷା କର।
ହଁ, ମୁଁ ଦେଖିବି, ମରି ଯାଉନାହିଁ ମୁଁ ବା।
ହେ ଧନ, ତମେ ଏଇଠି ଠିଆ ହେଇଛ? ଭଗବାନ, ମୁଁ ଦାଣ୍ଡଠୁ ବାରି ଯାଏ କେତେ ବାଟ ଖୋଜିଲେଣି। ବସିଦିଅ।
ରସ ଦଉଛ କାଇଁ? ଟିକେ ଘଷେଇ ଦଉନ।
ଠିକ କହିଛ। ଆଁ ଦେଖେଇଲ, ଗୋଟେ କେ ବେକାର ସ୍ତ୍ରୀ ଲୋକ କିଲୋ। ତମେ ରାଗିବାରେ ଏଠି କ'ଣ ଅଛି? ଦି ଜଣ ଯାକ ସକାଳୁ ଏଠି ବାଡ଼ିଆ ବାଡ଼ି ହେଉଛ, ଲୋକ ଖରାପ ଭାବିବେନି ନା? ଆମର ତ କଥା ହେଲା ଯେ ରାତିରୁ ସକାଳ ଯାଏ ମୁଁ ହେଉଛି ଶିଲାର, ସକାଳରୁ ସନ୍ଧ୍ୟା ଯାଏ ତମର। ଆଉ ଏଥିରେ ବିରକ୍ତ ହେବାର କ'ଣ ଅଛି?
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ନେ ଲେଉଟେଇବ ଲେଉଟେଇବ।
ହଁ, କ'ଣଟା ମୁଁ ତ ବୁଝିପାରିଲିନି।
ଏଇଠି ଧନ, ମୁଁ ଯୋଉ ଲିଷ୍ଟ ଦେଇଥିଲି ତମର ମନ ଅଛି ଟି? ଆଜି ମୋ ବୋଉ ଆସୁଛି, ଆଉ ଇଲିଶି 2 କିଲୋ ଆଣିବ, ହେଲା?
ହଉ ଯା, ହେଲା, ଯାଉନା ଆଉ ଗାଡ଼ିବ ନା କ'ଣ?
ହେଇଟି ଶୁଣ, ଭଲରେ କହିଦଉଛି, ମୋ ବାପା ଆଜି ଆସୁଛନ୍ତି, କିଲେ ଖାସି ମାଂସ ଆଣିଥବ, ହେଲା?
କ'ଣ କ'ଣ ଭଲ କହିଛ?
ନହେଲେ ଭଲସେ ଦେଖିଦେବି, ବୁଝିଲ?
ମାଗିଲେ କୋଉଦିନ ମାରିଦେବ, ମୋତେ ବିଶ୍ୱାସ ହଉନି। ଶିଲା କହିଲେ ତା ବୋଉ ଆସିବେ, 2 କିଲୋ ଇଲିଶି, ମାନେ 15 15 3000 ଟଙ୍କା। ଇଏ ଶୈଳ କହିଲେ ତାଙ୍କ ବୋଉ ବାପା ଆସିବେ, ଖାସି ମାଂସ 800 ଟଙ୍କା, ମାନେ 3800 ଟଙ୍କା। ମୋତେ ଲାଗୁଛି ଇଏ ଖାଇବେନି ଯେ ମୋତେ ଖାଇଯିବେ। ଡିହ ବାଡ଼ି ବିକିକିରି ୟାକୁ ମାଂସ ମାଛ ଦେବି। ଆଉ ଏ ଭଗବାନ, ମୋ କପାଳ ଫାଟି ଯାଉନି କାହିଁକି?
ବାପା, ପାନ ନିଅ।
ଏ ମା, ବୁଝିଲୁ ନା, ଏ ପାଟି ଟିକେ 3-4 ବର୍ଷ ହେଲା ଖାସି ମାଂସ ପଡ଼ିନଥିଲା। ରଖ ତ ପାନ। ଏ ଜଇଁକୁ କହିକି ଯଦି ଅଣା କରେଇଲି, ଏ ଯେ କି ମାଂସ ଆଣିଛି କେଜାଣି, ସିଝି ତ ନାହିଁ, କିନ୍ତୁ ଏଇ ଯେ ଦାନ୍ତ ଭିତରେ ପଶି ଯାଇଛି, ଏ ଟାଣି ଟାଣି ଏତେ ଖେଞ୍ଚୁଛି ବାହାରୁନି।
କଣ କରିବି ବାପା କହିଲ? ପ୍ରେସରରେ ସିଟି 10 12ଟା ଦେଇଛି, ତଥାପି ସିଝିଲାନି।
ହଁ, ଜଇଁ ବୋଧହୁଏ ବାଞ୍ଝ ଛେଳି ନେଇ ଆସିଛନ୍ତି।
ହଁ ବାପା, ତମେ ଠିକ କହୁଛ, ସେଇଆ ହେଇଥିବ।
ହଁ।
ବାଞ୍ଝ ପାଇଁ ବାଞ୍ଜି ଛେଳି ଆଣିବେନି ଆଉ କଣ ଖାସି ମାଂସ ଆଣିବେ?
ଆଲୋ ହେଇ, କଣ କହିଲୁ? କଣ କହିଲୁ ମତେ? ମୁଁ ବାଞ୍ଝ? ମୁଁ ବାଞ୍ଝ? ତୁ ଭାରି ଭଲଟା ନାଇଁ?
ଯାହା କହ ଝିଅ, ଆଜି ମାଛ ତରକାରୀଟା ଭାରି ମିଠା ହେଇଥିଲା। ମୁଁ ବା 2 କିଲୋରୁ 1.5 କିଲୋ ଖାଇଦେଲି। ଜୁଆଇଁକି କହିବୁ ମୁଁ ଯେତେ ଦିନ ରହିବି ସେତେ ଦିନ ଇଲିଶି ମାଛ ଆଣିକି ଦେବେ। ବାର ହଉ ଅବାର ହଉ, ମୁଁ ସବୁବେଳେ ଖାଇବି, ବୁଝିଲୁ?
ଆଚ୍ଛା ହଉ, ତୁ ତାହେଲେ ଏବେ 2 ମାସ ରହ, ସବୁଦିନେ ମୁଁ ଆଙ୍କୁ କହିକି 2 କିଲୋ ଲେଖା ଇଲିଶି ମାଛ ନେଇକି ଆସିବି।
ହେଇଠି ବାପା, ତମେ ଏଇଠି ରହିବ, ତମେ ଯାହା ଇଚ୍ଛା ତମେ ଖାଇବ, ହେଲା? ମୁଁ ଆସୁଛି ସାଡେ, ମୋର ଭିତରେ ବହୁତ କାମ ଅଛି।
ହଁ, ମୋ ସ୍ୱାମୀର ତ ଯାଜନ ଚାଲିଛି।
କାଇଁ, ସିଏ କଣ ତୋରି ଘଇତା? ସିଏ ମୋ ଘଇତା ନୁହଁ?
ହଉ ହଉ।
ନିଅ, ପାନ ଖାଇଦେଲ।
ହଁ ହଁ ହଁ, ଦେ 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 ଦେ।
ଏ ବେକାରିଆ ଲୋକ ସହିତ ଯୁକ୍ତି କରି ଲାଭ ନାହିଁ।
ଜହ୍ନ ମାଗିଲେ ତୁ ପୁନେଇ ଦେବି ମୁଁ,
ମନ ମାଗିଲେ ତୁ ଜୀବନ ଦେବି ମୁଁ।
ମୁଁ ତତେ ଭଲ ପାଉଛି କେତେ ସେ କଥା ବି କେବେ କହିନି ତତେ। ମନର କଥା ଏ ମୋ ପ୍ରେମର ହସ ତୋର, ଲୁହ ମୋର, ଫୁଲ ତୋର, କଣ୍ଟା।
ଯା, ମୁଁ ତମ ସହିତ କଥା ହେବିନି। 20 ବର୍ଷ ହେଲାଣି ମୋ ସେଣ୍ଟରରେ ପରୀକ୍ଷା ଦେଇ ଗଲେଣି ଯେ ଏପର୍ଯ୍ୟନ୍ତ ରେଜଲ୍ଟ ଜାଣିନ।
ମୁଁ ଭଲ ଭାବରେ ଜାଣିଛି, ମୁଁ ଯେଉଁ ସେଣ୍ଟରରେ ପରୀକ୍ଷା ଦିଏ ନିଶ୍ଚୟ ତା ରେଜଲ୍ଟଟା ଭଲ ହେଇଥାଏ। କହିଲ କହିଲ, ସେ ରେଜଲ୍ଟଟା କ'ଣ ହେଇଛି?
ଏଇ ଶିଲା।
ଏ ମାନେ ଶିଲା ମୋ ଝିଅ?
ବାପା।
ଶିଲା ଆଉ ଶୈଳ ଦିଟା ଝିଅକୁ ଗୋଟିଏ ଜ୍ୱାଇଁ। ଆହା, ଜମିଗଲା ଆଉ। ତାହେଲେ ମୁଁ ତ ଆଜିଠୁ ଏଇଠି ରହିବି।
ମୁଁ ବି ଏଇଠି ରହିବି।
ତାହେଲେ ଜମିଗଲା, 20 ବର୍ଷ ପୁଣି ଖେଳ ହବ।
ବୋଉ।
ଆଉଥରେ ଡାକିଲୁ।
ବୋଉ।
ବାପା।
ଓଲୋ, ଓ ଦିଟା ଝିଅକୁ ଗୋଟାଏ ଜ୍ୱାଇଁ, ଯାହା ହଉ ଭଲ ହେଲା, ଆଉ ତମେ ବି ମିଳିଗଲ। ଆମେ ଏବେ ଏଇଠି ରହିବା, ଏଇଠି ଖାଇବା, ଦିନ ଭେଟ ଘାଟ ହେବା। ଜମିଲା। ଆରେ ହଁ ଜୋଇଁ ପୁଅ, ଏ ଜୋଇଁ ପୁଅ, ଏ ଜୋଇଁ ପୁଅ, କଣ ହେଲା?
ମରିଯିବି।
ମରିଯିବ? ଏ କୁଆଡ଼େ ମରିଯିବ? କାଇଁ କାଇଁ ମରିଯିବ?
ମରିଯିବି।
ଆରେ, ଏଇ ଛୋଟ ରସିରେ କଣ ମରିପାରିବ?
ଆଁ? ଆରେ, ଏଇଟା ସିନା ବେକରେ ବାନ୍ଧି ପାରିବିନି, କଣ ହାତରେ ବାନ୍ଧି ପାରିବିନି?
ଓ ନାଇଁ ନାଇଁ ନାଇଁ, ଶୁଣ।
ମରିଯିବି, ଆଉ ରହିବିନି, ଏ ଜୀବନ ତ୍ୟାଗ କରିଦେବି, ଏ ପ୍ରାଣକୁ ଦେଇଦେବି, ବଞ୍ଚିକି ଆଉ କିଛି ଲାଭ ନାହିଁ।
ଆରେ, କଣ ପାଇଁ? କାହିଁ?
ହେଁ? ଶ୍ୱଶୁର ପୁଅ ଏଠି ଗୋଟେ ଧନ୍ଦା ଚଳେଇଛ। ବାପା କହିବାକୁ ଗରମ ଲାଗୁଛି, ପୁରା ଗୁଣ୍ଡୁଚି ମୂଷା ଭଳିଆ ଦେଖାଉ ତମ ଏଟା ନିଶ ନା ଗୋଟେ କ'ଣ କେଜାଣି। ଶଳା, ଏଠି ଗ୍ରାମ ପଞ୍ଚାୟତ କରିଛ, ହେଁ? ତ ମାଇକିନା ଝିଅ ପିଲା ଝିଅ ଆସିକି ରହିକିରି ଖାଇ ପିଇକିରି ଅନ୍ନ ଧ୍ୱଂସ କରୁଛ। ପୁରା ଖାଇଲ, ମୋ ହାତ ଗୋଡ଼ କଲିଜା ବୃକକ ଖାଇସାରିଲଣି। ଯଦି ଆଉ 2 ଦିନ ଖଣ୍ଡେ ରହିବ, ମତେ ଲାଗୁଛି ମୋ ଗାଁ ବାଡ଼ି ଟୋଟାଲ ସବୁ ଖାଇଯିବ। ଆଉ ୟାର ଗୋଟେ ଭଉଣୀ, ତାର ଗୋଟେ ଭଉଣୀ, ତୋର ଚାରିଟା ଝିଅ, ତ କେତେ ଜଣ ତୋର ଅଛନ୍ତି ମୁଁ ବି ଜାଣିପାରୁନି। ତାର ଗୋଟେ ପ୍ରଥମ ଭଉଣୀ ଆଇଥିଲା, ଗୀତ ଶିଖିବ, କୁଆଡ଼େ ଗଲା ସିଏ?
ଅଛି ନା, ମୁଁ ଅଛି।
ମୋ
ଧନ, ଏଠିକି ଆସ।
ତୁ ଅଛୁ?
ଆପଣ ଭାବୁଥିଲେ ମୁଁ ମରି ଯାଇଥାନ୍ତି? ଏଇଠି ଶୁଣ।
କଣ କୁହ?
ସଙ୍ଗୀତ ଶିଖିଲା ବେଳେ ଯୋଉ ଗାରନାରେ ହଉଥିଲ, ଶୁଣ ମାମା କଥା, ଯୋଉ ହଉଥିଲ, ତମେ କଣ ଭାବୁଥିଲ ମୁଁ ତମକୁ ଛାଡିକି ଗାଧେଇ ଯାଇଥାନ୍ତି? ଦିଦିଟା ମାଇକିନା ଧରିକି ଥେଇ ଥେଇ ହବ। ଆଉ ମୁଁ କଣ କୁଆଡେ ଯିବି ଜଙ୍ଗଲକୁ?
ଆଉ କଥା କହୁଛୁ ନା, ତୁ ଯୋଉ ଉଡ଼ିକି ଏଠି ପଞ୍ଚାୟତ ବସିଲେ ମୁଁ ତୁ ମୋର ଆଉ କୋଉଟା ରହିଲା ଖାଇବୁ ହେଲ?
ଏଇ ଯୋଉ ମୁଣ୍ଡଟା ନାହିଁ, ଏଇଟାକୁ ଖାଇବି।
ଆରେ, ଇଏ ଫେର ଆସିକି ମୋ ବେକରେ ବୋଝ ହେଲାଣି।
ହେ ନାଇଁ ମୋ ଜୋଇଁ ପୁଅ, ତମେ କାହିଁ ବ୍ୟସ୍ତ ହଉଛ?
ମରିଯିବି ତ ଆଉ।
ନାଇଁ, ମରିବା ଦରକାର ନାହିଁ। ଆରେ, ମୋର ବ୍ୟାଙ୍କ ବାଲାନ୍ସ, ଜମି ବାଡି ସମ୍ପତ୍ତି ତମ ନାଁରେ ମୁଁ କରିଦେବି ପରା।
ଜୁଆଇଁ ପୁଅ, ମୋର ଯେତିକି ଧନ ସମ୍ପତ୍ତି ଅଛି ସବୁ ତମର। 100 ବର୍ଷ ବସିକି ଖାଇଲେ ବି ସରିବନି।
ଆଉ ଯଦି ଏତେ କଥା ଦବ, ମୁଁ କାହିଁ ଆଉ ମରିବି? ମୋର ଅଭିନୟ ଏଥିରେ କିଏ ମରିବ?
ହେଇଟି ବାପା, ତମର ଏଇଟା କୋଉ ସେଣ୍ଟରର ରେଜଲ୍ଟ ଯେ?
ମୁଁ ତ ଅନେକ ସେଣ୍ଟରରେ ଏକ୍ଜାମ ଦେଇଛି, ଇଏ କୋଉ ସେଣ୍ଟରର ରେଜଲ୍ଟ ମୋର ମନେ ନାହିଁ।
ହଁ।
ଓହୋ, ଗଛ ଯାହାର ହଉ ଫଳ ମୋର।
ହଁ।
କଣ?
ଓକେ।
ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।